ଆଜି ଆମେ ତୃତୀୟ ଶ୍ରେଣୀର ସଂସ୍କୃତ ବିଷୟର ଚତୁର୍ଦ୍ଦଶ ପାଠଟିକୁ ପଢ଼ିବା। ଚତୁର୍ଦ୍ଦଶ ପାଠଟିକୁ ପଢ଼ିବା। ଏଷଃ ମୟୂରଃ, ଏଷଃ ମୟୂରଃ, ଏହା ଗୋଟିଏ ମୟୂର, ଏହା ଗୋଟିଏ ମୟୂର। ଏବେ ଆମେ ଏହାକୁ ପ୍ରଶ୍ନ କରିପାରିବା, ଏଷଃ କଃ, ଏହା କ'ଣ? ଆମେ ଉତ୍ତରରେ ଲେଖିବା ଏଷଃ ମୟୂରଃ, ଏହା ଗୋଟିଏ ମୟୂର ବୋଲି ଆମେ ଉତ୍ତରରେ ଲେଖିବା। ଏତେ ମୟୂରାଃ, ଏତେ ମୟୂରାଃ, ଅନେକ ଗୁଡ଼ିଏ ମୟୂର। ଏହାର ଅର୍ଥ ଅନେକ ଗୁଡ଼ିଏ ମୟୂର। ଏତେ କେ, ଆମେ ପ୍ରଶ୍ନ କରିଦେଲେ ଏତେ କେ, ଏଗୁଡ଼ିକ କ'ଣ? ଆମେ ଉତ୍ତରରେ ଲେଖିବା ଏତେ ମୟୂରାଃ, ଏତେ ମୟୂରାଃ, ଏଗୁଡ଼ିକ ମୟୂର ବୋଲି ଆମେ ଉତ୍ତରରେ ଲେଖିବା। ସହ ଘଟକଃ, ସହ ଘଟକଃ, ସେ ଗୋଟିଏ ଘୋଡ଼ା ବା ତାହା ଗୋଟିଏ ଘୋଡ଼ା ବୋଲି ଆମେ ଲେଖିପାରିବା। ଏବେ ଆମେ ଏହାକୁ ପ୍ରଶ୍ନ କରିପାରିବା, ସହ କହ, ସହ କହ, ସେ କିଏ ବା ସେଇଟା କ'ଣ? ଆମେ ଉତ୍ତରରେ ଲେଖିବା ସହ ଘଟକଃ, ସହ ଘଟକଃ, ସେ ଗୋଟିଏ ଘୋଡ଼ା ବୋଲି ଆମେ ଉତ୍ତରରେ ଲେଖିବା। ତେ ଘଟକାଃ, ତେ ଘଟକାଃ, ଏହାର ଅର୍ଥ ଅନେକ ଗୁଡ଼ିଏ ଘୋଡ଼ା। ଆମେ ପ୍ରଶ୍ନ କରିପାରିବା ତେ କେ, ତେ କେ, ଏଗୁଡ଼ିକ କ'ଣ? ଆମେ ଉତ୍ତରରେ ଲେଖିବା ତେ ଘଟକାଃ, ତେ ଘଟକାଃ। ଘଟକାଃ କାହିଁକି ହେଇଛି? କାରଣ ଏଠାରେ ଅନେକ ଗୁଡ଼ିଏ ଅଛି। ଯେଉଁଠାରେ ଅନେକ ଗୁଡ଼ିଏ ଜିନିଷ ଥିବ ସେଥିରେ ବହୁବଚନ ହୋଇଥାଏ। ବହୁବଚନ ହୋଇ ଘଟକାଃ ବା ମୟୂରାଃ ଏହିପରି ହୋଇଥାଏ। ଯେଉଁଠାରେ ଅନେକ ଗୁଡ଼ିଏ ଥାଏ। ଯଦି ଗୋଟିଏ ଥିବ ତାହେଲେ ଏଷଃ ମୟୂରଃ ହେଲା। ଯଦି ଅନେକ ଗୁଡ଼ିଏ ଥିଲା ବୋଲି କ'ଣ ହେଲା ନା ଏତେ ମୟୂରାଃ ବୋଲି ହେଲା। ଅନେକ ଗୁଡ଼ିଏ ଅଛି ନା, ତାକୁ ବୁଝେଇବା ପାଇଁ ଏତେ ମୟୂରାଃ ବୋଲି ହୋଇଥିଲା। ଏଇ ଭିଡ଼ିଓ ଟିକେ ଦେଖିବା ଓ ମନେ ରଖିବା ଓ ଅଭ୍ୟାସ କରିବା।